ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଭାସ୍କର ଲାଇଭକୁ। ଆମେ ବର୍ତ୍ତମାନ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ବିଶ୍ରା ବ୍ଲକ କପଲମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା ବିଶ୍ରା ବିରକେରା ଗଞ୍ଚୁଟୋଲା ବସ୍ତିରେ। ଆମ ସହିତ ଅଛନ୍ତି ଯିଏକି କିଛି ଦିନ ପୂର୍ବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, କାହିଁକିନା ସେ କେହି ନାହାନ୍ତି, ଆମ ସହିତ ଅଛନ୍ତି ଭରତ ଭାଇ। ସେ ଯାଜପୁର ରହୁଛନ୍ତି। ସିଏ ନିଜ ସ୍ୱତନ୍ତ୍ର ପାଣ୍ଠିରୁ ସେ ଯିଏ ବିକଳାଙ୍ଗ, ଯିଏ ଭତ୍ତା ପାଉଛି, ଯାହାର ଘର ନାହିଁ, ଯିଏ ପ୍ରଧାନମନ୍ତ୍ରୀ ଆବାସ ଘର ପାଇନାହିଁ କି ବିଜୁ ପକ୍କା ଘର ପାଇନାହିଁ, ତାକୁ ଯିଏ ଖପର ଘର ରହୁଛି, ଝୁପୁଡ଼ି ଘର ରହୁଛି, ତାଙ୍କୁ ସେ ନିଜ ସ୍ୱତନ୍ତ୍ର ପାଣ୍ଠିରୁ ସେ ଲୋକଙ୍କର ଘର ଗୋଟେ 10 ବାଇ 10ର ଘର କରିକି ସେ ଦେଉଛନ୍ତି। ତ ସେପରି ଗୋଟେ ବ୍ୟକ୍ତି ଆମ ପାଖରେ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ କହିବେ ଆଉ କେମିତି ଆପଣ ସେ ଚିନ୍ତାଧାରା କଲେ ଯେ ଏଇ ଘର ପାଇଁ କରିବା ପାଇଁ? ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ କରୁଛି। ସାର୍, କହିବା।
ମୋ ନାଁ ହେଲା ଭରତ ବାଇ। ଆମେ ଅରିଜିନାଲ ମୂଳ ବାସିନ୍ଦା ହେଲୁ ଆମେ ଯାଜପୁର ଜିଲ୍ଲାର। କିନ୍ତୁ ଛୋଟବେଳୁ ଯେହେତୁ ବାପା ଚାକିରି କରୁଥିଲେ ଷ୍ଟିଲ୍ ପ୍ଲାଣ୍ଟରେ, ରାଉରକେଲାରେ ପାଠ ପଢ଼ାପଢ଼ି, ତ କଲେଜ ଟାଇମ୍ରୁ ଆମେ ବିଭିନ୍ନ ବନ୍ୟା ବାତ୍ୟା ବେଳେ ରିଲିଫ୍ ଦେବା, ଗରିବ ଲୋକକୁ ସାହାଯ୍ୟ କରିବା, ଏସବୁ କାମରେ ରହିଛୁ। ସେ କାମ ଆଜି ଯାଏ ଜାରି ରହିଛି। ତ ମୁଁ କିଛି ଦିନ ତଳେ ଭାବିଲି, ତ କିଛି ଅତ୍ୟନ୍ତ ଗରିବ ଲୋକ ଯେଉଁମାନେ ଇନ୍ଦିରା ଆବାସ ପାଇନାହାନ୍ତି କିମ୍ବା କୌଣସି ରୋଜଗାର ନାହିଁ, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜରି ପାଲ ଟାଣିକି କିମ୍ବା ଭଙ୍ଗା ଆଜବେଷ୍ଟ କେଉଁଠୁ ଯୋଗାଡ଼ କରିକି ରହୁଛନ୍ତି, କୌଣସି ସ୍କୁଲ ବାରଣ୍ଡା ପାଖରେ ରହୁଛନ୍ତି କିମ୍ବା ମନ୍ଦିର ପାଖରେ ରହୁଛନ୍ତି, ତାଙ୍କୁ ନିଜସ୍ୱ ଅର୍ଥରୁ, ରୋଜଗାର ଅର୍ଥରୁ ଘର କରିକି ଦେବା ପାଇଁ। ତ ମୋର ସୀମିତ ରୋଜଗାର ଭିତରେ ମୁଁ ପ୍ରଥମେ ଗାଁରେ ଗୋଟେ ଘର କଲି। ଇଏ ହେଲା ଆମର ଦ୍ୱିତୀୟ ଘର, ଆଉ ତୃତୀୟ ଆଉ ଚତୁର୍ଥ ଘର ତିଆରି ଚାଲିଛି। ତ ଏଇଭଳିଆ 50ଟା ଘର ତିଆରି କରିକି ଦେବି। ତେଣୁ ୟା ପାଇଁ କିଛି ସମୟ ଲାଗିବ, କାହିଁକିନା ମୋତେ ରୋଜଗାର ଯେଉଁ କରିବି, ଯେହେତୁ ପୁଅ ଏବେ ଘର ଦାୟିତ୍ୱ ବୁଝୁଛି, ତ ମୋର ଯାହା ସ୍ୱଳ୍ପ ରୋଜଗାର, ସେ ରୋଜଗାର ପଇସାଟାକୁ ମୁଁ ଏଇ ବାଟରେ ଗରିବ ଲୋକଙ୍କୁ ଘର ବନେଇକି ଦେବି, ସେଇ ଲକ୍ଷ୍ୟ ରଖିଛି। ଏବଂ 50ଟା ଘର ଲକ୍ଷ୍ୟ ରଖିଛି। ଆଉ 3-4 ଦିନ ପରେ 4 ନମ୍ବର ଘର, 3 ଆଉ 4 ସରିଯିବ, ତାପରେ 5 ଆଉ ଏଇଠି ଗୋଟେ ଘର 6 ଆରମ୍ଭ ହେବ। ଗାଁରେ 5 ନମ୍ବର ଘର, 6 ନମ୍ବର ଘର ଏଇଠି ଆରମ୍ଭ ହେବ। ଏମିତି ହେଇକି 2-3 ବର୍ଷ ଭିତରେ ମୁଁ ରଖିଛି ଲକ୍ଷ୍ୟ 50ଟା ଘର କମ୍ପ୍ଲିଟ୍ କରିକି 50 ଜଣଙ୍କୁ ଦେବି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ଯେତେବେଳେ 50 ଜଣଙ୍କୁ ଦେବି, ମୁଁ ଜାଣିବି ମୁଁ ଯେମିତି ଟିକେ ଶାନ୍ତିରେ ଶୋଉଛି, ଆଉ 50ଟା ପରିବାର ଯେଉଁମାନଙ୍କ ପାଇଁ କେହି ସାହାରା ହେଇପାରୁନାହାନ୍ତି, ଯଦିଓ ଇନ୍ଦିରା ଆବାସ ଏବଂ ବିଜୁ ପକ୍କା ଘର ମିଳୁଛି, ତ 98-99% ଲୋକକୁ ମିଳିଲା ପରେ ଆଉ 1-2% ରହିଯାଉଛନ୍ତି, ଯାହାର କେହି କହିବା ପାଇଁ ନାହିଁ, ଯେଉଁମାନେ ଭଏସଲେସ୍, ଯେଉଁମାନଙ୍କର ସ୍ୱର ନାହିଁ କିମ୍ବା କୌଣସି ସରପଞ୍ଚ ପଞ୍ଚାୟତ ଲେବୁଲକୁ ଯାଇପାରୁନାହାନ୍ତି, BDO ପାଖକୁ ଯାଇପାରୁନାହାନ୍ତି, ସେଇଭଳି ଅବହେଳିତ ଅତି ଯେଉଁମାନେ ବିକଳାଙ୍ଗ ଲୋକ, ଯେଉଁମାନେ କିଛି ଜାଣିନାହାନ୍ତି, ସଚେତନ ନାହାନ୍ତି, ସେଭଳିଆ ଲୋକ ବହୁତ କଷ୍ଟରେ ରହୁଛନ୍ତି। ଦିନବେଳା ଗଛ ମୂଳେ ବି କାଟୁଛନ୍ତି, ରାତି ହେଲେ ବର୍ଷା ହେଲେ କାହା ବାରଣ୍ଡାରେ ଯାଇକି ଶୋଉଛନ୍ତି। ସେଭଳିଆ ଲୋକ ଘର ଖଣ୍ଡେ ଖଣ୍ଡେ ଦେଇକି 50ଟା ଘର ଲକ୍ଷ୍ୟ ଧାର୍ଯ୍ୟ ମୁଁ ପୂରଣ କରିବି ଏବଂ ଏଇଟା ନିଶ୍ଚିତ ରୂପେ କରିବି। ତ ଆଜି ଏଇ ଘରଟିକି ଦେଇକି ମୋତେ ବହୁତ ଖୁସି ଲାଗୁଛି ଯେ ଯେଉଁ ବୁଢ଼ା ବୁଢ଼ୀ ଜଣେ ଏଇଠି ରହିବେ, ଭଙ୍ଗା ଘରେ ରହୁଥିଲେ, ଖପର ଭାଙ୍ଗି ଯାଇଥିଲା, ଘର ଭାଙ୍ଗିଥିଲା। ଆଉ ଜଣେ ଏଇଠି ବୁଢ଼ୀ ଲୋକ ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି, ତା ଘରଟା ବି କାଲି 2-3 ଦିନ ପରେ ଆରମ୍ଭ ହେଇଯିବ।
ଆପଣମାନେ ଶୁଣୁଥିଲେ, ଭରତ ଭାଇଙ୍କର ପ୍ରତିକ୍ରିୟା ନେଇଥିଲୁ। ଏମିତି ସେ ହାଫ୍ ସେଞ୍ଚୁରୀର ଟାର୍ଗେଟ୍ ନେଇଛନ୍ତି ଏବଂ ସେ ବିଭିନ୍ନ ଜିଲ୍ଲା, ଆମର ଯେଉଁ ଓଡ଼ିଶା ସାରାରେ ସୁନ୍ଦରଗଡ଼ ଜିଲ୍ଲା ଗୋଟେ ପ୍ରଥମ ଷ୍ଟାର୍ଟ କଲେ ଏବଂ ଆହୁରି ବି ଯିଏ ବି ମାନେ ତାଙ୍କର ସେ ଦେଖିଲେ ସେ ନିଜେ ତାଙ୍କର କରିବେ, କିନ୍ତୁ କେମିତି ସେ ମାନେ ଲୋକଙ୍କଠୁ କଲେକ୍ଟ କରିକିରି କରୁଛନ୍ତି, ତା ବହୁତ ବଡ଼ ତାଙ୍କର ଯେଉଁ ନିଆରା ପଦକ୍ଷେପ। ସବୁଠୁ ବଡ଼ କଥା ହେଲା କି ଭରତ ଭାଇଙ୍କର ଯେଉଁ ଅତ୍ୟନ୍ତ ଦରିଦ୍ର ଗରିବ ଲୋକଙ୍କ ଯେଉଁ ତାଙ୍କର ଚୟନ କରିବା, ଏଇଟା ସବୁଠୁ ବଡ଼ ତାଙ୍କର ଯେଉଁ ନିଆରା ପଦକ୍ଷେପ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।